ଆସିଲା କେଉଁଠୁ? ମାଟିରୁ। ମନେକର କେବଳ ମାଟି ଥାନ୍ତା, ଜଳ ନଥାନ୍ତା, ତାହେଲେ କ'ଣ ମାଟିର ସ୍ବରୂପ ଅଛି? କୁହାଯାଏ ଆମର ଯେ ମାଟିର ଜନ୍ମ ହେଇଛି ଜଳ ଭିତରୁ, ତେଣୁ ଜଳରୁ ଆସିଲା ମାଟି। ତେଣୁ ଦେଖନ୍ତୁ, ମାଟି, ମାଟିରୁ ଆସିଲା ଆଖୁ, ଆଖୁରୁ ଚିନି, ଚିନିରୁ ମିଠେଇ, ଇଏ ସମସ୍ତ ବର୍ତ୍ତମାନ ମିଥ୍ୟା ହେଇଗଲେଣି। ସ୍ବରୂପ ଯାଇକିରି ପହଞ୍ଚିଲାଣି କେଉଁଠି? ଜଳ ପାଖରେ। ତ ଏ ପ୍ରସଙ୍ଗ ମୁଁ ତାର ସୈଦ୍ଧାନ୍ତିକ ପକ୍ଷକୁ ଯିବା ପାଇଁ ବର୍ତ୍ତମାନ ଏଇଥିପାଇଁକି ଚାହୁଁନାହିଁ। ଇଏ ଯେତେବେଳେ ଆମେ ଆହୁରି ଆଗକୁ ଆଗକୁ ଯିବା, ଆମେ ଯାଇକି ବ୍ରହ୍ମତତ୍ତ୍ୱ ପାଖରେ ପହଞ୍ଚିବା। ତ ସେଇଥିପାଇଁକି ଆସନ୍ତା ସଂଖ୍ୟାରେ ଏ ବିଷୟରେ ମୁଁ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଚାହୁଁଛି ଆପଣମାନଙ୍କ ପାଖକୁ। ଧନ୍ୟବାଦ। ଆସନ୍ତା ସଂଖ୍ୟାରେ ଏ ରୋଚକ ପ୍ରସଙ୍ଗ ବିଷୟରେ ଆମେ ଆଲୋଚନା କରିବା। ଆପଣମାନଙ୍କୁ ପୁଣି ଥରେ।